ବର୍ତ୍ତମାନ ସମୟରେ ଚୀନର କଥା ଯଦି ଆମେ ଦେଖିବା, ତାହେଲେ ଲକଡାଉନକୁ ସେଠାରେ କେମିତି କଡ଼ାକଡ଼ି କରାଯାଇଛି। କରୋନା ଭାଇରସର ଚେନ୍କୁ ଭାଙ୍ଗିବା ପାଇଁ ସେଠାରେ ତାଙ୍କର ପ୍ରଶାସନ ପୁରା କଡ଼ାକଡ଼ି ନିୟମ କରିଛନ୍ତି। ଘରୁ କେହି ବାହାରି ପାରିବେ ନାହିଁ, ସମସ୍ତଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି, ଜବରଦସ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉଛି। ତ ଏମିତି ସବୁ ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଲୋକମାନେ ଘରେ ରହିକି ଅସ୍ତବ୍ୟସ୍ତ ହୋଇଗଲେଣି, ବାହାରକୁ ବାହାରି ପାରୁନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ବି ଆଣିପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ଯଦି ଦେଖିବା, ତାହେଲେ ଆଉ ଗୋଟିଏ ଜିନିଷ ଏବେ ପଦାକୁ ଆସିଛି ଚୀନର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଲୋକମାନେ ଘରୁ ବାହାରୁଛନ୍ତି କି ନାହିଁ ତା ଉପରେ କଡ଼ା ନଜର ରଖିବା ପାଇଁ ସିସିଟିଭି ତ ରହିଛି, ତା ସହିତ ରୋବୋଟ ରହିଛି ଲୋକମାନଙ୍କ ଉପରେ ନଜର ରଖିବା ପାଇଁ, ଲୋକମାନଙ୍କୁ ଜଗିବା ପାଇଁ। ତ ଚୀନର ବର୍ତ୍ତମାନ ସମୟରେ ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା। ଚୀନରେ ଲକଡାଉନ ଲାଗିଛି ଏବଂ କରୋନା ଭାଇରସ ଯୋଗୁଁ ଚୀନରେ ସ୍ଥିତି ଲଗାତାର ଖରାପ ବି ହେଉଛି। ତେବେ ଚୀନ ସରକାର କରୋନାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ବା ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ସେଥିପାଇଁ ସରକାର ନିଜ ନାଗରିକଙ୍କ ଉପରେ ଗୋଟେ ପ୍ରକାର ଶକ୍ତ ବା କଡ଼ା ଆଇନ କରିଛନ୍ତି। ସାଂଘାଇରେ ଲକଡାଉନ ଏବେ ବି ଜାରି ରହିଛି ଏବଂ ଯଦି ଆମେ ଦେଖିବା, ଏଇ ଲକଡାଉନ ସମୟରେ ଯେଉଁମାନେ ବି ସଡ଼କରେ କିଛି ଲୋକ ରାସ୍ତାରେ ବୁଲୁଛନ୍ତି, ସେମାନେ ସମସ୍ତେ ସରକାରୀ କର୍ମଚାରୀ, ସେମାନେ ପିପିଇ କିଟ୍ ପିନ୍ଧିଥିବା ବି ଦେଖିବାକୁ ମିଳିଛି। ତେବେ ଜିରୋ କୋଭିଡ ଷ୍ଟ୍ରାଟେଜିର ଯେଉଁ ଉଦ୍ଦେଶ୍ୟ ନେଇକି ଚୀନ ନାଗରିକଙ୍କ ଉପରେ କ୍ରୂରତାର ସବୁ ସୀମା ଟପିବା ଆରମ୍ଭ କରିଦେଇଛନ୍ତି ସେଠାକାର ସରକାର। ଲୋକମାନେ ଯେମିତି ଘରୁ ବାହାରକୁ ନ ବାହାରି ପାରିବେ, ସେଥିପାଇଁ ଲୋକମାନଙ୍କ ଘର ଆଗରେ ଗୋଟେ ସବୁଜ ରଙ୍ଗର ଲୁହା ଜାଲି ଲଗାଯାଉଥିବା ଦେଖିବାକୁ ମିଳିଛି ଏବଂ ଲୋକମାନେ ବି ଗୋଟେ ପ୍ରକାର ଯଦି ଦେଖିବା, ତାହେଲେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ସରକାର ଗୋଟେ କଡ଼ା କଟକଣା ଲାଗୁ କରିଛନ୍ତି ଏବଂ ମଣିଷଙ୍କ ସହିତ ଗୋଟେ ପଶୁ ପରି ବ୍ୟବହାର କରାଯାଉଛି। ପଶୁ ପରି ବ୍ୟବହାର ମାନେ ଯାହା ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଉପରେ ରୋବୋଟ ଦୃଷ୍ଟି ରଖିଛି, ଯାହାକି ସେମାନେ ଘରୁ ବାହାରିଲେ ତାର ଗୋଟିଏ ଛୋଟିଆ ଭିଡ଼ିଓ ସାମ୍ନାକୁ ଆସିଯାଉଛି ଏବଂ ରୋବୋଟ ସେସବୁକୁ ଯାହା କଏଦ କରିନେଉଛି ବା ସେ ଚିତ୍ରକୁ ସେ ଉତ୍ତୋଳନ କରିନେଉଛି। ତେବେ କୁକୁର ଆକାରର ରୋବୋଟକୁ ଲୋକଙ୍କ ଉପରେ ନଜର ରଖିବାକୁ ସେଠାରେ ନିୟୋଜିତ କରାଯାଇଛି ଏବଂ ଯାହାକି ଯଦି କୌଣସି ଜାଗାରେ ବି ସରକାରୀ କର୍ମଚାରୀ ଯେଉଁମାନେ ଜଗୁଛନ୍ତି ଲୋକଙ୍କୁ, ଯଦି ତାଙ୍କ ଆଖିରୁ ବି କିଛି ହଟିଯାଉଛି ବା ସେମାନେ ଜାଣିପାରୁନାହାନ୍ତି କିଏ ତାଙ୍କ ଅଜାଣତରେ କୁଆଡ଼େ ବାହାରକୁ ବାହାରୁଛି, ତାହେଲେ ସିସିଟିଭି ରହିଛି, ନହେଲେ ଏଇ ରୋବୋଟ ଯାହା ରହିଛି କୁକୁର ଆକାରର। ତେବେ ଲୋକମାନେ ଏଭଳି ଅତ୍ୟାଚାରର କାହାଣୀ ବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ୁଛନ୍ତି ଯେ କେମିତି ତାଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ କିଭଳି ଭାବରେ ଯାହା ସେମାନେ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଗଲେଣି। ଗୋଟିଏ ପଟେ ଲକଡାଉନ, ଘରୁ ବାହାରିବା ମୁସ୍କିଲ, ଆଉ ଯଦି ବି ଲୁଚି ଛପିକି ବାହାରୁଛନ୍ତି, ତାହେଲେ ବାହାରେ ଜଗିଛି ରୋବୋଟ କୁକୁର, ଯିଏକି ଚିତ୍ର ଉତ୍ତୋଳନ କରୁଛି ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯାହାକି ତାର ମଧ୍ୟ ସଜା ଦିଆଯାଉଛି, ଦଣ୍ଡ ଦିଆଯାଉଛି। ତ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଚୀନରେ। ଯେଉଁ ସାଂଘାଇ ରହିଛି, ସେଠାରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଏଠି ମଣିଷକୁ ଜଗୁଛି ରୋବୋଟ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।